ଜ୍ୱରରେ ପୀଡ଼ିତ ମହାପ୍ରଭୁ, ଜ୍ୱର କମ୍ପନରେ ଶ୍ରୀ ଅଙ୍ଗରେ ତାତି। ଅନବସରର ଚତୁର୍ଥ ଦିନରେ ଅଣସର ଘରେ ଦଇତାପତି ସେବାୟତମାନେ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ସହିତ ଶ୍ରୀଅଙ୍ଗଫିଟା ନୀତି ଆରମ୍ଭ କରିଛନ୍ତି। ନୀତି ସମ୍ପାଦନ ବେଳେ ଘଣ୍ଟ ଘଣ୍ଟା କି ଉଚ୍ଚ ସ୍ୱରରେ କେହି କଥାବାର୍ତ୍ତା କରନ୍ତି ନାହିଁ। ଅଣସର ସହିତ ଅନ୍ଧକାର ଥିବାରୁ ସେବାୟତମାନେ ପ୍ରଦୀପ ଜାଳି ଠାକୁରଙ୍କର ସେବା କରିଥାନ୍ତି। ଏ ସମୟରେ ଶୁଳ୍କ ରଙ୍ଗର ବସ୍ତ୍ର, ପୁଷ୍ପ ବ୍ୟବହାର କରାଯାଇଥାଏ। ଆସନ୍ତାକାଲି ଫୁଲୁରି ତେଲ ଆସିବା ପରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚାଲିଛି ପୋଟଳ କାର୍ଯ୍ୟ। ତିନି ରଥରେ ଅଗ ଭୂଇଁ ବା ତୃତୀୟ ଭୂଇଁ ସ୍ଥାପନ ସହିତ ସ୍ଥାପିତ ହୋଇଛି ତିନି ରଥର ବଡ଼ଥଳ। ପୋଟଳ ପଡ଼ିବା ସହିତ ତିନି ରଥର ମୁଖ୍ୟ ମହାରଣାଙ୍କର ଉପସ୍ଥିତିରେ ତିନି ରଥର 1 ନମ୍ବର ପୋଟଳ ତୃତୀୟ ଭୂଇଁ ଉପରେ ସ୍ଥାପନ କରାଯାଇଛି। ତିନି ରଥରେ 1 ନମ୍ବର ପୋଟଳ ସଂଯୋଗ ହେବା ପରେ ବାକି ପୋଟଳଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବିଶ୍ୱକର୍ମା କହିଛନ୍ତି।
କାଲି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗିଅଛି। ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଶ୍ରୀରଙ୍ଗରେ କାଲି ଫୁଲୁରି ତେଲ ଲାଗିବ। ଛୋଟରୁ ବଡ଼ ଦଇତାପତି ସେବକମାନେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଶରୀରରେ ତେଲ ଲାଗି କରିବେ। କାଲିଠୁ ଦେଖିବେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବା ପର୍ଯ୍ୟାୟକ୍ରମେ ଆରମ୍ଭ ହେବେ। ତେଲ ଲାଗି ପରେ ଓଷୁଅ ଲାଗି, ଖଳି ଲାଗି, ଚନ୍ଦନ ଲାଗି, ଏଇଭଳି ଭାବରେ ମହାପ୍ରଭୁଙ୍କୁ ପର୍ଯ୍ୟାୟକ୍ରମେ ସେବା ହେବ। ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଦେବେ।
ତିଆରି ଚାଲିଛି। ବଡ଼ଥର ପୋଟଳ କାଲି ପଡ଼ିଯାଇଛି, ଆଉ ବାକି ଅଛି 12 ବର୍ଷ ପୋଟଳ ପଡ଼ିବ। 12 ବର୍ଷ ପୋଟଳ ଆମର ତିଆରି ହେଉଛି। 6 7 ପାରା ଭଳି ଏଗୁଡ଼ା ସବୁ ତିଆରି ହେଇକି ତଳେ ଥୁଆ ହେବ। ଇଏ ଏକାଠି ସବୁଦିନ ଗୋଟେ ଦିନ ଉଠିବ।